ହ୍ୟାଲୋ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ସମସ୍ତଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହେଇସାରିଥିବ। ତ ଯେମିତିକି ଆମେ ଫାଷ୍ଟରୁ କହିସାରିଛୁ କି ଆମର ଯେଉଁ ନୋଟ୍ସ ଟୋଟାଲି ବର୍ତ୍ତମାନ ପ୍ରିପେୟାର ହେଇସାରିଛି ବା ଯାହା ବି ଆମର ରିଭ୍ୟୁରେ ଥିଲା ବା ଯାହା ବି ଟିକେ ସେଥିରେ ଚେଞ୍ଜେସ୍ କରାହେଉଥିଲା, ଅଲରେଡ଼ି କରା ସରିଯାଇଛି। ତ ଆପଣମାନେ ଚାହିଁଲେ ଏବେ ଆମର ଯେଉଁ ନୋଟ୍ସ ରହିଛି ତାକୁ ପରଚେସ୍ କରିପାରିବେ। ଆଉ ତ ଆଜି ଆମେ ଆପଣଙ୍କର ଯେଉଁ ଷ୍ଟାର୍ଟ କରିବା କ୍ଲାସରୁମ୍ ମ୍ୟାନେଜମେଣ୍ଟ ଆଣ୍ଡ ଲିଡରସିପ୍ର ଯେଉଁ ଆପଣଙ୍କର ରହୁଛି ୟୁନିଟ୍ 1, ତାକୁ ଆମେମାନେ ଷ୍ଟାର୍ଟ କରିବା। ଆଉ ଆପଣଙ୍କର ଯେଉଁ ମ୍ୟାଡ଼ାମ୍ ତ ପଢ଼ାଉଛନ୍ତି ଆପଣଙ୍କର ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍, ଆଉ ତ ସେଟା ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ବଟ୍ ଯେହେତୁ ଏବେ ନୋଟ୍ ଟିକେ ଅପଡ଼େଟ୍ ଚାଲିଥିଲା, ସେଥିପାଇଁ କ୍ଲାସ୍ ଭିଡ଼ିଓ ଆସିପାରୁନଥିଲା। ଏବେ ଆପଣଙ୍କର କଣ୍ଟିନ୍ୟୁ ପ୍ରତିଦିନ ଗୋଟେ ଲେଖା ଭିଡ଼ିଓ ଆସିବ। ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଯାହା ବି ଆମର ହ୍ୟାଣ୍ଡ ରିଟେନ୍ ନୋଟ୍ସ ରହୁଛି ନା, ଯଦି ଆପଣମାନେ ପରଚେସ୍ କରିପାରୁନାହାନ୍ତି, ଠିକ୍ ଅଛି, କି ସମସ୍ତେ ସବୁ ପିଲା ଏଫୋର୍ଡ଼ କରିପାରିବେନି, ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଅଲରେଡ଼ି ଆମର କମ୍ ପ୍ରାଇସ୍ ଅଛି। ଫିର୍ ବି ଯଦି ଆପଣମାନେ ଏଫୋର୍ଡ଼ କରିପାରୁନାହାନ୍ତି, ଭିଡ଼ିଓକୁ ମାନେ ଷ୍ଟପ୍ କରି କରି ଆପଣମାନେ ନିଜେ ନୋଟ୍ ବନେଇ ବି ପାରିବେ, କିଛି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ବୁଝିହେଲା ପିଲାମାନେ? ଆଉ ତ ଆଉ ଲେଟ୍ ନ କରି ଚାଲନ୍ତୁ କରିବା। ଆପଣଙ୍କର ଯେଉଁ କ୍ଲାସରୁମ୍ ମ୍ୟାନେଜମେଣ୍ଟଟା ଆପଣଙ୍କର 40 ମାର୍କର ଆପଣଙ୍କର ଆସିବ ଆପଣଙ୍କର ଏକ୍ଜାମ୍ରେ, ବୁଝିହେଲା? ଆଉ ଏଇଟା ଆପଣଙ୍କର ଯେଉଁ ରହିବ ବୋଥ୍ ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲା ଦୁଇ ଜଣଙ୍କ ପାଇଁ ଆପଣଙ୍କର ସେମ୍ ରହିବ, କୌଣସି ବି ସେଥିରେ ଡିଫରେନ୍ସ ନାହିଁ। ଆଉ ଆମେ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍କୁ ହିଁ ଅନଲି ଡିସ୍କସନ୍ କରିବା, ଯେହେତୁ 40 ମାର୍କର ବେଶୀ ଆକୁ ପୁରା ସବୁ କ୍ୱେଶ୍ଚନ୍ କରିକି ଗଲେ କିଛି ଲାଭ ନାହିଁ ଆମକୁ, ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ହିଁ ଆମେ ଦେଖିବୁ। ଫିର୍ ବି ଆମେ ମାନେ କୌଣସି କ୍ୱେଶ୍ଚନ୍କୁ ଟ୍ରାଏ କରିବା ଯେ ସ୍କିପ୍ କରିବାନି। ଠିକ୍ ଅଛି ପିଲାମାନେ? ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଥିଙ୍ଗ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, "Write about the meaning and purpose of classroom organization." ଆଚ୍ଛା, ଆପଣମାନେ ତ ଇଂଲିଶ ତ ପଢ଼ିପାରୁଥିବେ। ମୋର ଆପଣଙ୍କୁ ପଢ଼ିବାର ମିନିଂ ଏଇଟା ଯେ ମୋର ନୋଟ୍ସରେ କ'ଣ ଲେଖିଛି ସେ ଜିନିଷଟା ମୁଁ ଆପଣଙ୍କୁ ଥରଲି କହିଦେବି, ଯାହାଦ୍ୱାରା ଆପଣମାନେ ଯଦି ବି ପଢ଼ୁଛନ୍ତି ଯେମିତି ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ଠିକ୍ ଅଛି? ତ ମୁଁ କହିବି ଯେଉଁ କ୍ଲାସରୁମ୍ ଅର୍ଗାନାଇଜେସନ୍, ଫାର୍ଷ୍ଟ ଥିଙ୍ଗ ତା ମାନେ କ'ଣ ପିଲାମାନେ, ତୁମେମାନେ ବୁଝୁଛ କ'ଣ ନା ଗୋଟେ କ୍ଲାସରୁମ୍ରେ କେଉଁ ଜିନିଷଟି କେଉଁ ଜାଗାରେ ରହିବ, ତାକୁ କେଉଁ ମାନେ ଜାଗାରେ ପ୍ଲେସ୍ କଲେ ଅଧିକରୁ ଅଧିକ ବେନିଫିଟ୍ସ ଆମେମାନେ ପାଇପାରିବା, ଗୋଟେ କ୍ଲାସରୁମ୍ଟା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯିବ ଆଉ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ ହେବ, ଯାହାଦ୍ୱାରା ଗୋଟେ ପିଲାଟେ ପାଠ ପଢ଼ିପାରିବ। ବୁଝିହେଲା ନା? ଏତିକି ହେଉଛି ଆପଣଙ୍କର ମାଇଣ୍ଡରେ ରହିଥିବା ଦରକାର ଯେ କ୍ଲାସରୁମ୍ ଅର୍ଗାନାଇଜେସନ୍ ମାନେ ହେଉଛି ମୁଁ ଏତିକି ଜିନିଷ ଲେଖିବି। ତାପରେ ତାକୁ କ'ଣ ଲେଖିବା ଆମେ ଏବେ ଗୋଟେ ଗୋଟେ ଆମେ ଦେଖିବା। ଠିକ୍ ଅଛି? ଫାର୍ଷ୍ଟ ଥିଙ୍ଗ ପିଲାମାନେ, classroom organization focus on the classroom environment. Mainly କ୍ଲାସରୁମ୍ର ଯେଉଁ ଅର୍ଗାନାଇଜେସନ୍ ରହୁଛି, ତା ମିନିଂ ହେଉଛି କ୍ଲାସରୁମ୍ର ଯେଉଁ ଫିଜିକାଲ୍ ଏନଭାୟରମେଣ୍ଟ ରହୁଛି ନା, ତାରି ଉପରେ ଇଏ ମେନଲି ଫୋକସ୍ କରୁଛି। ବୁଝିହେଲା ପିଲାମାନେ? ଆଚ୍ଛା, classroom organization affects the physical elements of the classroom, making it a more productive environment for its user. ଆଉ କ'ଣ କରୁଛି? କ୍ଲାସରୁମ୍ର ଯେଉଁ ଅର୍ଗାନାଇଜେସନ୍ ରହୁଛି, ସେଇଟା କାହା ଉପରେ ଇଫେକ୍ଟ ପକାଉଛି ନା physical elements of the classroom making, ମାନେ ଯେଉଁ ଆମେ କ୍ଲାସରୁମ୍ ଫିଜିକାଲ୍ କ୍ଲାସରୁମ୍ରେ ଆମେ ମାନେ ବସୁଛୁ ନା, ତାକୁ ଅଧିକରୁ ଅଧିକ ପ୍ରଡକ୍ଟିଭ୍। ପ୍ରଡକ୍ଟିଭ୍ ମାନେ ଯିଏ ଅଧିକରୁ ଅଧିକ ଆପଣଙ୍କୁ ମାନେ କ'ଣ ଉପଯୋଗ ଦେଇପାରୁଥିବ ବା ଆପଣଙ୍କ କାମରେ ଆସିପାରୁଥିବ, ଆଉ ସେମିତିକା ଏନଭାୟରମେଣ୍ଟରେ ତାକୁ ପରିଣତ କରିବା ପାଇଁ ଆମେ କ୍ଲାସରୁମ୍ ଅର୍ଗାନାଇଜେସନକୁ କରିବା ଆବଶ୍ୟକ। ବୁଝିହେଲା ପିଲାମାନେ? Effective teacher organize a safe classroom environment. They place furniture, learning centers and materials in order to optimize the students' learning and reduce the distractions. କ'ଣ କହିଲା ପିଲାମାନେ? ମୁଁ ଯେଉଁ କଥା ଆପଣମାନଙ୍କୁ କହିଲି କି ଯେଉଁ ଟିଚର ରହୁଛନ୍ତି ଆପଣଙ୍କର, ଟିଚରଟେ ରହିଲେ, ସେ ଟିଚରରେ କ'ଣ କରିବେ? ମନେକର ଏଇଟା ଗୋଟେ କ୍ଲାସରୁମ୍ ଆପଣଙ୍କର, ଟିଚର ରହିଲେ, ତ ଆପଣ ଦେଖିଥିବେ ନର୍ମାଲି ଆମେ ଯେତେବେଳେ ଗୋଟେ ଏଇଟା ଧର ଆପଣଙ୍କର ଗେଟ୍ଟି ରହୁଛି, ଆମେ ଏଣ୍ଟ୍ରି କରୁ, ଏଇ ଜାଗାରେ ଆପଣଙ୍କର ବ୍ଲାକ୍ ବୋର୍ଡ଼ ଥାଏ, ହେଲା? ଏଇ ଜାଗାରେ ଗୋଟେ ଟେବୁଲ୍ ପଡ଼ିଥିବ, ଏଇ ଜାଗାରେ ଗୋଟେ ଚେୟାର ପଡ଼ିଥିବ, ତାପରେ ଏଇ ଜାଗାରେ ବେଞ୍ଚ, ଯେମିତି bench, desk, bench, desk, bench, desk, ଏମିତି ଆପଣଙ୍କର ଲାଇନ୍ ବାଇ ଲାଇନ୍ ପଡ଼ିଥାଏ, ନୁହଁ କି? ପିଲାମାନେ ଫ୍ରଣ୍ଟରେ ହେଇକି ବସିଥାନ୍ତି। ତ ସେଇ କଥା କୁହାହେଉଛି ଯେ ଗୋଟେ ଯେଉଁ ଆପଣଙ୍କର ରହୁଛି ଇଫେକ୍ଟିଭ୍ ଟିଚର ଅର୍ଗାନାଇଜ୍, ଯେଉଁ ଗୋଟେ ଜଣେ ଇଫେକ୍ଟିଭ୍ ଟିଚର ମାନେ ଯିଏ ଆକ୍ଚୁଆଲି ଜଣେ ମାନେ ଭଲ ଟିଚର, ସେ କ'ଣ କରିବେ ନା କ୍ଲାସରୁମ୍ ଏନଭାୟରମେଣ୍ଟକୁ ସବୁବେଳେ ଟ୍ରାଏ କରିବେ ମାନେ ତାକୁ ସଜେଇକି ରଖିବା ପାଇଁ, ଯାହାଦ୍ୱାରା କ'ଣ ହେବ ମାନେ ଯେଉଁ ପଜିଟିଭିଟିଟା ଗୋଟେ କ୍ରିଏଟ୍ ହେବ ଆଣ୍ଡ ପିଲାମାନଙ୍କର ପଢ଼ିବାରେ ସେଥିରେ ଧ୍ୟାନ ଯିବ। ତା ସହିତ କେମିତି କରିବେ ସେଇଟା ନା they place the furniture, learning centers and materials in order to optimize the student learning and reduce distraction. ସବୁ ଫର୍ଣ୍ଣିଚରକୁ ଠିକ୍ ଜାଗାରେ ରଖିବେ, ଲର୍ଣ୍ଣିଂ ସେଣ୍ଟର ଆଣ୍ଡ ମେଟେରିଆଲ୍ ଯାହା ବି ଆପଣଙ୍କର ରହୁଛି, ଚକ୍ ହଉ କିମ୍ବା ଆପଣଙ୍କର ଯେଉଁ କ୍ଲଥ୍, ବେବି କ୍ଲଥ୍ ହଉ, ସେସବୁ ଜିନିଷକୁ ଠିକ୍ ଜାଗାରେ ରଖାଯିବ, ଯାହାଦ୍ୱାରା ଡିଷ୍ଟ୍ରାକ୍ସନ୍ ବହୁତ କମ୍ ହେବ ପିଲାମାନଙ୍କୁ, ମଝିରେ ତାଙ୍କୁ ଉଠିବା ପାଇଁ ପଡ଼ିବନି ଆଉ କୌଣସି ପ୍ରକାରର ଆପଣଙ୍କର ଯେଉଁ ବାଧା ଯେଉଁ ସୃଷ୍ଟି ହୁଏ ସେଇଟା ହେବ ନାହିଁ। ବୁଝିହେଲା ଏତିକି ଯାଏଁ? ନେକ୍ସଟ କ'ଣ ନା effective classroom decorate the classroom Sorry, effective teacher decorate the classroom with the work of students, arrange the furniture to promote interactions is appropriate and they have comfortable areas for working. ତ ଯେଉଁ କହିଲି ଯେଉଁ କଥା, ସେଇ କଥା ବାସ୍ ଏତିକି ବୁଝିବାର ଅଛି ଯେ ପିଲାମାନଙ୍କ ସାହାଯ୍ୟରେ ଯେଉଁ ମାନେ ସେ ଯେ ଆରେଞ୍ଜଟା କରାଯିବ, ଫର୍ଣ୍ଣିଚରକୁ ତା ଜାଗାରେ ରଖାଯିବ, ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ୱାର୍କିଂ କରିବାର, ମାନେ ଗୋଟେ ଟିଚରଟେ ମନେକର ଯିବା ଆସିବା କରିପାରୁନି, ତ ଗୋଟେ ଜାଗାରେ ମାନେ ବେଞ୍ଚ ଡେସ୍କ ଠିକ୍ସେ ପଡ଼ିନି, ସେ ଆପଣଙ୍କର ସେ ଟିଚରଟେ ସାମ୍ନାରେ ଠିଆ ହେଇକି ଖାଲି ଗାଇ ଦେଇକି ପଳେଇବ। କିନ୍ତୁ ଯଦି ଫର୍ଣ୍ଣିଚର ସବୁ ଆପଣଙ୍କର ଠିକ୍ ଜାଗାରେ ପଡ଼ିଛି, କମ୍ଫର୍ଟେବୁଲ୍ ଭାବେ ପଡ଼ିଛି, ତ ଟିଚରଟେ କ'ଣ ହେବ, ଲାଷ୍ଟ ବେଞ୍ଚ ଯାଏଁ ଯାଇକି ଯେଉଁ ପିଲାର ଯାହା ଡାଉଟ୍ ଅଛି ତାକୁ ସେ କ୍ଲିଅର୍ କରିପାରିବ। ବୁଝିହେଲା ପିଲାମାନେ? କମ୍ଫର୍ଟେବୁଲ୍ ହୁଏ ସେ ଜିନିଷଟି। ନେକ୍ସଟ କ'ଣ ଦେଇଛି? Classroom organization takes into account the structural aspect of how a teacher organizes his or her classroom. How the classroom environment is organized influence the behavior and also on the students' learning. ଏଠି କ'ଣ କହିଲା ପିଲାମାନେ ନା ଯେଉଁ କ୍ଲାସରୁମ୍ ଅର୍ଗାନାଇଜେସନଟା ହେଉଛି, ସେଇଟା ମାନେ ଏମିତି ଗୋଟେ ଏସ୍ପେକ୍ଟ, ଆପଣଙ୍କର ଟିଚର କେମିତି ତାର କ୍ଲାସରୁମ୍କୁ ସଜେଇ ପାରୁଛି ସେଇଟା ତାରି ଉପରେ ଡିପେଣ୍ଡ କରୁଛି ଯେ ଯେତେ ଗୋଟେ ଟିଚରଟେ ତାର ମାନେ ନିଜର ଦକ୍ଷତାକୁ ପ୍ରଦର୍ଶନ କରିବା ପାଇଁ ପ୍ରଥମ ଜିନିଷ ତାର ଯେ ସେ ଗୋଟେ କ୍ଲାସରୁମ୍କୁ ଭଲସେ ଅର୍ଗାନାଇଜ୍ କରାଇବ। ଗୋଟେ ଟିଚର, କ୍ଲାସ୍ ଟିଚରଟେ ହେଉ ବା ସେ ଯେଉଁ ବି ସବଜେକ୍ଟ ଟିଚର ହେଉ। How the classroom environment is organized influence the behavior and also the student learning. ଆଉ ଯେମିତି ଭାବରେ ଆପଣଙ୍କର କ୍ଲାସରୁମ୍ ଏନଭାରମେଣ୍ଟଟା ଅର୍ଗାନାଇଜ୍ କରାଯାଇଥିବ ନା, ସେଇଟା ଆପଣଙ୍କର କାହା ଉପରେ ପ୍ରଭାବ ପକାଇବ ନା ପିଲାମାନଙ୍କର ଯେଉଁ ମାନେ ବ୍ୟବହାର ଓ ସେମାନଙ୍କର ଶିକ୍ଷା ପ୍ରଣାଳୀ ଉପରେ ବା ଶିକ୍ଷା ପଦ୍ଧତି ଉପରେ ତାଙ୍କର ବିହେଭିଅରଟା ବା ପ୍ରଭାବଟା ପକାଇବ। ବୁଝିହେଲା ପିଲାମାନେ? ଆଶା କରୁଛି ଏତିକି ସମସ୍ତେ ବୁଝିପାରିଥିବେ। ନେକ୍ସଟ ଆମର ରହିବ ପର୍ପୋଜେସ୍। ଆଚ୍ଛା, ପର୍ପୋଜେସ୍ କ'ଣ ପିଲାମାନେ ନା classroom organization is extremely important and important. ଆଚ୍ଛା, ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ଆଚ୍ଛା, କ'ଣ ପାଇଁ ଇମ୍ପୋର୍ଟାଣ୍ଟ ସେଇଟା ତ ଆମେ ଅଲରେଡ଼ି ଦେଖି ସାରିଲେଣି। ତ ସେଇଟା ସେ କହିଲା, an organized classroom provides quality learning, thereby helps in teaching learning process. ଆଉ ଗୋଟେ ଅର୍ଗାନାଇଜ୍ କ୍ଲାସରୁମ୍ କ'ଣ କରେ? ପ୍ରୋଭାଇଡ଼ କରେ କ୍ୱାଲିଟି ଅଫ୍ ଲର୍ଣ୍ଣିଂ। ଲର୍ଣ୍ଣିଂ ମାନେ ଉନ୍ନତ ମାନର ମାନେ ଯେଉଁ ଶିକ୍ଷାକୁ ସେ ପିଲାମାନଙ୍କୁ ପ୍ରୋଭାଇଡ଼ କରିବାରେ ସାହାଯ୍ୟ କରିଥାଏ। ବୁଝିହେଲା? The purpose of well organized classroom serves the following benefits. କ'ଣ କ'ଣ ସବୁ ବେନିଫିଟ୍ସ ସେ ଆମମାନଙ୍କୁ ଦିଏ, ସେଇଟା ଟିକେ ଆମେ ଦେଖିବା। First thing, it improves the student teacher relation. ପ୍ରଥମ କଥା ପିଲାମାନେ ଯେ ଇଏ କ'ଣ କରେ ନା ଯେଉଁ ଆପଣ ଷ୍ଟୁଡେଣ୍ଟ ଆଉ ଟିଚରଙ୍କର ଯେଉଁ ରିଲେସନସିପ୍ଟା ରହୁଛି ନା, ତାକୁ ସେ ଟ୍ରାଏ କରେ ସବୁବେଳେ ଇମ୍ପ୍ରୁଭ୍ କରିବା ପାଇଁ। It improve the parent teacher relation. ଆଉ ଗୋଟେ ଯେଉଁ ଆପଣଙ୍କର ପ୍ୟାରେଣ୍ଟ ଟିଚର ମିଟିଂ ହୁଏ ଜାଣିଥିବେ, ସେସବୁରେ ସେ କ'ଣ କରେ ନା ଟିଚର ଆଉ ପ୍ୟାରେଣ୍ଟସ୍ଙ୍କ ରିଲେସନଟାକୁ ମଧ୍ୟ ବିଲ୍ଡ କରାଏ। It increase job satisfaction. ଆଉ ଆପଣମାନେ କ'ଣ କରିବେ, ମନେକର ମାନେ ଗୋଟେ ଭଲ ଜାଗାରେ ଭଲ ଅର୍ଗାନାଇଜ୍ କ୍ଲାସରୁମ୍ରେ ପଢ଼ିକି ଗଲେ ତ ଆପଣମାନେ ଉନ୍ନତ ମାନର ଶିକ୍ଷାକୁ। ଆଚ୍ଛା, it increases job satisfaction ଯେଉଁଟା ମୁଁ କହିଲି, ବୁଝିହେଲା ପିଲାମାନେ? ଗୋଟେ ଭଲ ଜାଗାରେ ପଢ଼ିକି ଗଲେ, ଭଲ ଏନଭାରମେଣ୍ଟରେ ପଢ଼ିକି ଗଲେ, ତ ତାଙ୍କର ଅପରଚ୍ୟୁନିଟି ଅଧିକ ରହୁଛି, ସେମାନେ ଭଲ ଜବ୍ଟେ କରିବେ, ନୁହଁ କି? ନର୍ମାଲ୍ କଥା। It increases student academic progress. ଆଚ୍ଛା, ଏକାଡେମିକ୍ ପ୍ରୋଗ୍ରେସ୍ ମାନେ କ'ଣ ପିଲାମାନେ? ଗୋଟେ ପିଲାଟେ ଗୋଟେ ବର୍ଷରେ କେତେ ପ୍ରୋଗ୍ରେସ୍ କରୁଛି ବା ଗୋଟେ ଶିକ୍ଷା ବର୍ଷରେ ବା ଗୋଟେ ଏକାଡେମିକ୍ ଇୟର୍ରେ କେତେ ତାର ଭଲ ପ୍ରୋଗ୍ରେସ୍ ହେଉଛି ନା କମ୍ ହେଉଛି, ସେସବୁ ଜିନିଷକୁ ସେ କ'ଣ କରେ, ଅନୁଧ୍ୟାନ କରିପାରେ। ତେଣୁ ଇଏ କ'ଣ କରିପାରେ, କ୍ଲାସରୁମ୍ ଯେଉଁ ଅର୍ଗାନାଇଜ୍ କ୍ଲାସରୁମ୍ କ'ଣ କରିପାରେ ନା ତାର ଯେଉଁ ଷ୍ଟୁଡେଣ୍ଟ ଏକାଡେମିକ୍ ପ୍ରୋଗ୍ରେସକୁ ଇନକ୍ରିଜ୍ କରିପାରେ। ବୁଝିଗଲା ପିଲାମାନେ? It creates an environment that will maximize the learning. ଆଉ ଗୋଟେ ଏମିତି ଏନଭାରମେଣ୍ଟକୁ କ୍ରିଏଟ୍ କରେ ଯେଉଁଟା କ'ଣ କରେ, ଲର୍ଣ୍ଣିଂକୁ ବଢ଼େଇ ଦିଏ। ନର୍ମାଲ୍ କଥା ଲେଖା ହେଇଛି, ଏତିକି ଆପଣମାନେ ଲେଖିପାରିବେ। It also minimize the frequency of behavior problem. ଆଉ ଯେତିକି ସବୁ ଆପଣଙ୍କର ବିହେଭିଅରାଲ୍ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ମନେକର ଏଇ ଭିଡ଼ି ଭିଡ଼ି ବସିଥିବେ ପିଲାମାନେ କ୍ଲାସ୍ରେ, ତ ଇଏ ତା ସହିତ ଲାଗିଲାଣି, ସିଏ ପାଟି କଲାଣି, ଇଏ ଏଟା କଲାଣି, ସେଟା କଲାଣି, ବଟ୍ ସେମିତି ସେ ବିହେଭିଅରଟାକୁ ସିଏ କ'ଣ କରେ ନା ରିଡ୍ୟୁସ୍ କରିଦିଏ। ହେଲା। ଆଚ୍ଛା, ୟା ଦ୍ୱାରା ଟିଚର ମାନଙ୍କର କ'ଣ କ'ଣ ବେନିଫିଟ୍ସ ହୁଏ? ତିନିଟା ବେନିଫିଟ୍ସ ମୁଁ ଲେଖିଛି ପିଲାମାନେ। ଗୋଟେ ହେଉଛି ଟାଇମ୍ ୱେଷ୍ଟ କମ୍ ହୁଏ, ବହୁତ କମ୍ ଟାଇମ୍ରେ ସିଏ କ'ଣ କରିପାରିବେ, ଅଧିକରୁ ଅଧିକ ଟପିକ୍କୁ କଭର୍ କରିପାରିବେ ଆଉ କ୍ଲାସ୍କୁ ସ୍ମୁଥଲି ରନ୍ କରାଇ ପାରିବେ। ଗୋଟେ ଯଦି ଯେ ଜାଗାରେ ଡିଷ୍ଟ୍ରାକ୍ସନ୍ ନଥିବ, ସେ ଜାଗାରେ କ'ଣ କ୍ଲାସ୍କୁ ରନ୍ କରିହେବନି easily. It reduces the teacher fatigue. ଆଉ କ'ଣ ଟିଚରକୁ ମାନେ ଯେଉଁ କୁହନ୍ତିନି ଟିଚର ଗୋଟେ ଚିଲେଇ ଚିଲେଇ ଥକି ଯାଉଥିବ, ତେଣୁ ସେଇ ଜିନିଷଟାକୁ କମେଇ ଦିଏ ଯେ ପିଲା ଟିଚରକୁ ବେଶୀ ତାର ଏନର୍ଜିକୁ ୱେଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଆଉ ଷ୍ଟୁଡେଣ୍ଟମାନଙ୍କର କ'ଣ ବେନିଫିଟ୍ସ ହୁଏ ପିଲାମାନେ? Learn how to behave. ପ୍ରଥମ କଥା ସେମାନେ ବ୍ୟବହାର କ'ଣ ସେଇ ଜିନିଷଟା ଶିଖନ୍ତି। How to conduct their business, ବା ବିଜନେସ୍ ମାନେ ଏଠି ହେଉଛି ଆପଣଙ୍କର ୱାର୍କ, ଯେଉଁ ବି ସେମାନେ କାମ କରୁଛନ୍ତି ବା ପାଠ ପଢ଼ୁଛନ୍ତି, ତାକୁ କେମିତି ଭାବେ ମ୍ୟାନେଜ୍ କରିବେ, ତାକୁ କେମିତି କମ୍ପ୍ଲିଟ୍ କରିବେ, ଯେଉଁ ହୋମୱାର୍କ ଦିଆହେଉଛି ତାକୁ କେମିତି କରିବେ, ସେସବୁ ଜିନିଷ ସେମାନେ ଶିଖିଯାଆନ୍ତି।
ଆଉ ରେସ୍ପେକ୍ଟ ଫର୍ ଟିଚର୍ସ, ଯେଉଁ ଟିଚର୍ସ ମାନେ ଅଛନ୍ତି ନା, ତାଙ୍କ ପ୍ରତି ଗୋଟେ ତାଙ୍କର ମାନେ ରେସ୍ପେକ୍ଟଫୁଲ୍ ମାନେ ଭାବନାଟା ପଳେଇ ଆସେ। Development of kindness, tolerance, etc. ଆଉ କ'ଣ ସହନଶୀଳତା ଆଉ ଦୟା ଭାବର ଯେଉଁଟା ରହୁଛି, ସେଇ ଜିନିଷଟା ତାଙ୍କ ଭିତରେ ମାନେ ଦେଖା ଦେଇଥାଏ, ବୁଝିଲା? ଡେଭଲପ୍ ହୁଏ ସେସବୁ ଜିନିଷ। ଦେନ୍ ଆପଣଙ୍କର ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍ ତ ଆପଣ ପିଲାମାନେ ସରିଗଲା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ପିଲାମାନେ, ଏବେ ଆମେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍। କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ୍ ନା classroom sitting arrangement for different purposes. ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାରର କ୍ଲାସରୁମ୍ ସିଟିଂ ଆରେଞ୍ଜମେଣ୍ଟ ରହୁଛି, ତାକୁ ବିଭିନ୍ନ ପ୍ରକାର ପର୍ପଜ୍ ପାଇଁ ୟୁଜ୍ କରାଯାଏ, ବୁଝିହେଲା? ତ ସେସବୁ କ'ଣ କ'ଣ ପର୍ପଜ୍ ପାଇଁ ତାକୁ ଆମେ ୟୁଜ୍ କରାଯାଇଥାଏ, ସେସବୁକୁ ଏବେ ଆମେ ଏଇ କ୍ୱେଶ୍ଚନ୍ରେ ଥରଲି ମାନେ ଡେସ୍କ୍ରାଇବ୍ କରିବା ବା ଦେଖିବା। ଆଚ୍ଛା, there are many different seating arrangements available. Best possible seating arrangement has to be provided to the students when they feel that they are comfortably seated. ଆଉ ମୋର କହିବା କଥା ପିଲାମାନେ ଏଇଟା, ସମସ୍ତେ ତ ଇଂଲିଶ ବୁଝିପାରୁଛନ୍ତି, ତ ମୁଁ ଯେଉଁ କଥାଟା କହୁଛି ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। କହିବା କଥା ଏଇଟା, ସେ କହୁଛି ଯେ କହିବାକୁ ଗଲେ ତ ବହୁତ ସାରା ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ ଆପଣଙ୍କର ରହିଛି କ୍ଲାସରୁମ୍ରେ, ଆପଣମାନେ ବସେଇ ପାରିବେ ପିଲାମାନଙ୍କୁ ଯେମିତି ଚାହିଁଲେ। କିନ୍ତୁ ତାଙ୍କ ଭିତରୁ ବେଷ୍ଟ ପସିବୁଲ୍ ସିଟିଂ ଆରେଞ୍ଜମେଣ୍ଟ ଏଇଟା ହେବ ଯେଉଁଟାକି ପିଲାମାନଙ୍କୁ ମାନେ କମ୍ଫର୍ଟେବୁଲ୍ ଦେଉଥିବ, ତାଙ୍କୁ ଇଜିଲି ମାନେ ଲର୍ଣ୍ଣିଂ କରିବାରେ ସୁବିଧା ହେଉଥିବ, ଆଉ ସେମାନେ ଆରାମସେ ବସିକି ମାନେ ନିଜ ପାଠ ପଢ଼ିପାରୁଥିବେ, ବୁଝିଗଲା ଏତିକି କଥା। ଦେନ୍ ଏଇଟା ତାର ଡେଫିନେସନ୍। ଦେନ୍ ଆଗକୁ ଯିବା। The sitting arrangement should allow the students to move around the room to get materials, sharpen pencils, exit from the room cognition. ଆରେ ଆ ମିନିଂ କ'ଣ ନା ଏମିତି ସେମାନେ ଗୋଟେ ସିଟିଂ ଆରେଞ୍ଜମେଣ୍ଟରେ ବସିବେ ଯେମିତି ପ୍ରତ୍ୟେକ ଇଚ୍ ପିଲା, ପ୍ରତ୍ୟେକ ପିଲା ମାନେ ଯଦି ତାଙ୍କର ଦରକାର ହେଉଛି କିଛି ବି ମେଟେରିଆଲ, ଯେମିତିକି ଆପଣଙ୍କର କାହା ପାଖରୁ ପେନ୍ଟେ ଆଣିବା ହେଉ, କାହା ପାଖରୁ ଖାତାଟେ ଆଣିବାର ହେଉ କି ବୁକ୍ସଟେ ଆଣିବାର ହେଉ, ବା ସାର୍ଙ୍କ ପାଖକୁ ଯିବାରେ ହେଉ, କିମ୍ବା ଆପଣଙ୍କର ସେ ଟଏଲେଟ୍ ଯିବାର ହେଉ, କିମ୍ବା ଆପଣଙ୍କର ପେନସିଲ୍କୁ ସାର୍ପ କରିବାରେ ହେଉ, କଟରଟେ ଦରକାର ହେବ, କିମ୍ବା ରୁମ୍ ବାହାରକୁ ବି ଯଦି ଆପଣମାନେ କୌଣସି କେସ୍ କ୍ଷେତ୍ରରେ ଯାଉଛନ୍ତି ନା, ଯେମିତି ଆପଣଙ୍କୁ ଏମିତି ଜାଗାରେ ବସିଥିବେ ଯେମିତି ମାନେ ବାହାରିକି ଯିବାରେ 10-15 ଜଣଙ୍କୁ ଠେଲିକି ତାଙ୍କୁ ସାଇଡ଼୍ କରିକି ଡେଇଁକି ଯିବାର କିଛି ଆବଶ୍ୟକତା ପଡ଼ିବନି। ପୁରା ସିଧା ଆପଣମାନେ ବସିଥିବେ, ସାଇଡ଼୍ରେ ଆପଣଙ୍କର ରାସ୍ତାଟେ ଯାଇଥିବ, ବାହାରିଲେ ଗଲେ। ବୁଝିହେଲା? ଏତିକି କଥା ଆପଣଙ୍କର ଏଥିରେ କୁହାହେଇଛି। The best arrangement should allows the students to move around the room to get materials. It let the students to go directly to the door without having to pass against other student still seated. ସେଇ କଥା ମୁଁ ଆପଣଙ୍କୁ କହିଲି କି କୌଣସି ଜିନିଷ ଆଣିବା ପାଇଁ ଯିବାକୁ ହେଲେ କିମ୍ବା ରୁମ୍ ବାହାରକୁ ଯିବା ପାଇଁ ହେଲେ କୌଣସି ବି ଗୋଟେ ପିଲାକୁ ଏମିତି ପାସ୍ କରିକି ତାକୁ ଡେଇଁକି ଯିବା ପାଇଁ ଯେମିତି ଜଣକୁ ନ ପଡ଼ୁ, ସେଇଟା ହେଉଛି ସବୁଠୁ ବେଷ୍ଟ ସିଟିଂ ଆରେଞ୍ଜମେଣ୍ଟ। ବୁଝିହେଲା ପିଲାମାନେ? ଦେନ୍ ଦେଖିବା ଆମେ students with learning disability such as those with attention defect disorders must be seated outside the main flow of the traffic. କ'ଣ କହିଲା? ଯେଉଁମାନେ ପିଲାମାନେ, କିଛି ପିଲାମାନେ ଥାଆନ୍ତି ବିକଳାଙ୍ଗ ଆମେ କହିପାରିବା ବା ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଯେଉଁମାନେ ଥାଆନ୍ତି, ତାଙ୍କ ଭିତରୁ କିଛି ପିଲା ଥାଆନ୍ତି ଯେଉଁମାନଙ୍କୁ ମାନେ ଠିକ୍ସେ ସେମାନେ ଦେଖିପାରନ୍ତିନି ବା ତାଙ୍କର ଆଟେନସନ୍ ମାନେ ସେମାନେ ଦେଇପାରନ୍ତିନି ଠିକ୍ସେ, ବୁଝିହେଲା? ଆଟେନସନ୍ ଡିଫେକ୍ଟ ଡିସଅର୍ଡ଼ର ସେମାନଙ୍କର ଥାଏ। ତ ସେ ପିଲାମାନଙ୍କୁ ଆମେ କ'ଣ କରିବା? ଗହଳି ଜାଗା ଠାରୁ ଦୂରରେ ରଖିକି ଯେମିତିକି ସେମାନେ ଧ୍ୟାନକୁ କେନ୍ଦ୍ରିତ କରିପାରିବେ, ଏମିତି ଜାଗାରେ ତାଙ୍କୁ ଆମେ ବସେଇବା, ଯାହାଦ୍ୱାରା ସେମାନେ ପୁରା ମାନେ ଇଜିଲି ବ୍ଲାକବୋର୍ଡ଼କୁ ଦେଖିପାରିବେ, ଟିଚର ଯାହା ପଢ଼ାଉଛନ୍ତି ତାକୁ ଶୁଣିପାରିବେ, କନସେନ୍ଟ୍ରେସନ୍ କରିପାରିବେ। ବୁଝିହେଲା ପିଲାମାନେ? Classroom arrangement should suit the need of variety of varied students so as to make task easier. Classroom arrangement ଆଉ କ'ଣ କହୁଛି ପିଲାମାନେ ନା ସବୁ ସୁଟ୍ କରିବେ ସେ କାହାକୁ ନା ପ୍ରତ୍ୟେକ ପିଲାର ନିଡ୍। ଭେରାଇଟି ଅଫ୍ ପିଲା ଆମର ରହୁଛନ୍ତି ଗୋଟେ କ୍ଲାସ୍ରେ, ତ ପ୍ରତ୍ୟେକ ପିଲାର, ପ୍ରତ୍ୟେକ ମୁଁ କହୁଛି ଇଚ୍ ପିଲାର ଆପଣଙ୍କର ତାଙ୍କର ନିଡ୍ସ ଯାହା ଅଛି ତାକୁ ସେ ଫୁଲଫିଲ୍ କରିପାରୁଥିବ ଇଜିଲି। ଯଦି ଜଣେ ଦେଖିପାରୁନି, ତାକୁ ଏମିତି ଜାଗାରେ ବସା ହେଇଥିବ ଯେ ସେ ଦେଖିପାରୁଥିବ। ଆଉ ଜଣେ ଯଦି ମାନେ କ'ଣ ଶୁଣିପାରୁନି, ତାକୁ ମଧ୍ୟ ସେ ଆଗରେ ବସା ହେଇଥିବ ଯେମିତି ସେ ପଛରେ ରହିଲେ ନଏଜ୍ ହେଉଥିବ, ପଛରେ ଶୁଣା ହେବନି, ଆଗରେ ଯେମିତି ସେ ବସିଲେ ଶୁଣିପାରୁଥିବ। ଏମିତି ଜାଗାରେ ସବୁ ପିଲାମାନଙ୍କୁ ବସେଇବା ଆବଶ୍ୟକ। When the desk are placed individually, it makes easy for the teacher to move around the room. ଆଉ କ'ଣ କହିଲେ ପିଲାମାନେ? ମାନେ ଯେତେବେଳେ ଆପଣଙ୍କର ଡେସ୍କ ଗୁଡ଼ା ସବୁ ଇଣ୍ଡିଭିଜୁଆଲି ପ୍ଲେସ୍ କରାଯାଏ, ହେଲା, when the desk are placed individually, it makes easy. ଆଉ କ'ଣ କରେ ଇଏ? ଇଜି କରିଦିଏ। କେଉଁମାନଙ୍କ ପାଇଁ? ଟିଚରମାନଙ୍କ ପାଇଁ। କ'ଣ ପାଇଁ? ଗୋଟେ ଡେସ୍କଟି ଆପଣଙ୍କର ମାନେ ସିଙ୍ଗଲ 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 ଲଗା ହେଇଛି, ମଝିରେ ରାସ୍ତା ଛଡ଼ା ହେଇଛି, ଫାଙ୍କ ଦିଆହେଇଛି, ସିଙ୍ଗଲ ସିଙ୍ଗଲ ରଖାହେଇଛି। ଗୋଟେ ଟିଚରଟେ କ'ଣ ହେବ? ଇଜିଲି ମୁଭ୍ କରିପାରିବ ଫାଷ୍ଟ ଟୁ ଲାଷ୍ଟ ଯାଏଁ, ପିଲାମାନଙ୍କ କପି ଚେକ୍ କରିପାରିବ, କିଏ କ'ଣ କରୁଛି, କିଏ କ'ଣ ନୋଟିସ୍ କରୁଛି, ସେସବୁ ଜିନିଷକୁ ସେ ଦେଖିପାରିବ। ବୁଝିହେଲା ପିଲାମାନେ? ଆଶା କରୁଛି ସମସ୍ତେ ବୁଝିପାରିଥିବେ ଏତିକି ଯାଏଁ। Next, the most popular arrangement is secondary classroom in short horizontal rows around a walkway. ମାନେ କ'ଣ ପିଲାମାନେ? ମାନେ ଯେଉଁ କୁହନ୍ତିନି ଆପଣଙ୍କର ସବୁଠୁ ପପୁଲାର ଆରେଞ୍ଜମେଣ୍ଟ ଗୋଟେ ସେକେଣ୍ଡାରୀ ହାଇସ୍କୁଲ ଯେଉଁଟା ଆମେ କହୁଛେ, ସେଠି ଆପଣଙ୍କର କେମିତି କ୍ଲାସରୁମ୍ରେ ମାନେ ଆରେଞ୍ଜମେଣ୍ଟଟା ଥାଏ? ହରାଇଜଣ୍ଟାଲ ରୋଜ୍ ଥାଏ ଏରାଉଣ୍ଡ ଏ ୱାକ୍ we. ମାନେ ଯେଉଁ ମୁଁ କହିଲି ଯେଉଁ କଥା ଆପଣମାନଙ୍କୁ କ'ଣ କହିଲି, ଏଇଠି ମୁଁ ଡାଇଗ୍ରାମ କରୁଛି। ଏଇଟା ଆପଣଙ୍କର ମନେକର କ୍ଲାସରୁମ୍ଟେ ଅଛି ନା ପିଲାମାନେ, ହରାଇଜଣ୍ଟାଲ ମାନେ ଏଇଟା ହେଉଛି ଆପଣଙ୍କର ଏମିତି ଏମିତି ପିଲାମାନେ ସବୁ ଆପଣଙ୍କର ବସିଥିବେ। ବୁଝିହେଲା? ଏ ଜାଗାରେ ଟିଚର ରହିଲେ, ଏଠି ଆପଣଙ୍କର ବେଞ୍ଚ ଗୁଡ଼ା ଏମିତି ଆପଣଙ୍କର ପଡ଼ିଥିବ। ବୁଝିହେଲା? ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରିଥିବେ। Some classroom have small tables where two or more students can work. ଆଉ କ'ଣ କ'ଣ ଥାଏ ନା, ଗୋଟେ ଗୋଟେ ଜାଗାରେ ଆପଣଙ୍କର ତ ମେନଲି ବେଞ୍ଚରେ 3ରୁ 4 ଜଣ ପିଲା ବସନ୍ତି। ଆମର ସ୍କୁଲରେ ଆପଣମାନେ ଦେଖିଥିବେ, 3 ଟୁ 4 ଷ୍ଟୁଡେଣ୍ଟ ବସନ୍ତି ଗୋଟେ ବେଞ୍ଚରେ। ଗୋଟେ ବେଞ୍ଚଟେ ଲମ୍ବାଟା ପଡ଼ିଥିବ, ସେଠି ତିନି ଜଣରୁ ଚାରି ଜଣ ବସିଥିବେ। ବହୁତ କିଛି କିଛି ଜାଗାରେ ଦେଖିବେ ସିଙ୍ଗଲ ଡେସ୍କ, ମାନେ ଡେସ୍କ ଟାଇପ୍ର ପଡ଼ିଥାଏ। ଗୋଟେ ସିଙ୍ଗଲଟେ ଥିବ, ପଛରେ ଗୋଟେ ଚେୟାରଟେ ତା ସହିତ ଲାଗିଥିବ, ସେଠି ଗୋଟେ ପିଲା ବି ବସିପାରିବ। କିମ୍ବା ଗୋଟେ ଗୋଟେ ମିଡ଼ିୟମ୍ ସାଇଜ୍ର ଥାଏ, ଆପଣ ସେଇ ଜାଗାରେ ଦୁଇ ଜଣ ପିଲା ମଧ୍ୟ ଇନକ୍ଲୁଡ଼ କରିପାରିବେ। ଆଚ୍ଛା, କେମିତି ଆମର ଯେଉଁ ସିଟିଂରେ କ'ଣ କ'ଣ ସବୁ ରହୁଛି, ସେସବୁ ଦେଖିବା। ରୋ this arrangement ମାନେ ରୋ ସବୁ ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ ରହୁଛି, ସେଥିରେ କେମିତି ପିଲାମାନେ ବସୁଛନ୍ତି। This arrangement with the tables is row is simple. ଯେଉଁ ଆପଣଙ୍କର ରୋ ଆରେଞ୍ଜମେଣ୍ଟଟା ରହୁଛି ନା ପିଲାମାନେ, ସେ ରୋ ଆରେଞ୍ଜମେଣ୍ଟରେ ଧାଡ଼ି ଧାଡ଼ି ଭାବେ ଆମର ପିଲାମାନେ ବସନ୍ତି। କେମିତି ପିଲାମାନେ? ମନେକର ଏଇଟା ଗୋଟେ କ୍ଲାସରୁମ୍ରେ ଆପଣଙ୍କର ରୋ ଅଛି, ଏ ଟିଚରଟେ ଅଛନ୍ତି, ଆପଣ ରୋ ଏମିତି ବସିଥିବେ। ଫାର୍ଷ୍ଟ, ତାପରେ ରହିଲା ସେକେଣ୍ଡ, ତାପରେ ଆପଣଙ୍କର ଥାର୍ଡ଼, ତାପରେ ଆପଣଙ୍କର ଫୋର୍, ଫାଇଭ୍, ସିକ୍ସ, ସେଭେନ୍, ଏମିତି ଆପଣଙ୍କର ରୋ ହିସାବରେ ପଛକୁ ପଛ ଯେଉଁଟା କହୁଛୁ। ମଝିରେ କେଉଁଠି ବି ଆପଣଙ୍କର ଗେପ୍ ଥାଉ ନଥାଉ, ସେଟା ସହିତ ଆମର ସମ୍ପର୍କ ନାହିଁ। ଆପଣଙ୍କର ଏଇ ଜାଗାରେ ଗେପ୍ ଥାଉ, ଏଇ ଜାଗାରେ ଗେପ୍ ଥାଉ, ଏଇ ଜାଗାରେ ଗେପ୍ ଥାଉ, କିନ୍ତୁ ରୋ ହିସାବରେ ସେମାନେ ବସିଥିବେ। ହଁ, ତ ଯେଉଁ ଡବଲ୍ ଇ ରହୁଛି ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟରେ ନା, ସେଇଟା ପିଲାମାନେ କେମିତି ନା, by placing the tables at right angle, seating capacity has been increase the utility of small area. ଆଚ୍ଛା, କ'ଣ କହିଲା ପିଲାମାନେ? ଡବଲ୍ ଇର ମିନିଂ ମୁଁ ଏଠି କହିଦେଉଛି। ସାଇଡ଼୍ରେ ମୁଁ ଫଟୋ ବି ଟ୍ରାଏ କରିବି ଲଗେଇବା ପାଇଁ, ଯେମିତି ପିଲାମାନେ ପୁରା କନସେପ୍ଟ ବୁଝିବା ଦରକାର। ଦେନ୍ ସେମାନେ ନିଜେ ଲେଖିଦେବେ। କିଛି ମାନେ ବଡ଼ ଟର୍ମ ପାଖରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ। ଜଣେ ଯଦି ବୁଝି ଯାଉଛି ଯେ ଡବଲ୍ ଇ ର ମାନେ କ'ଣ, ର ମାନେ କ'ଣ, ଏଗୁଡ଼ା କ'ଣ ତ ଘୋଷିବା ପାଇଁ ପଡ଼ିବ? ସେମି ସାର୍କୁଲର ମାନେ କ'ଣ, ମୁଁ ତିନିଟା ଯାକ ଏଇଠି କହିଦେଉଛି ପିଲାମାନେ। ଦେଖନ୍ତୁ, ର ଯେଉଁଠି ରହିବ ନା, ରରେ ଆପଣଙ୍କର ଏମିତି ରହିଲା। ମୁଁ ଏଇଠି ତାପରେ ଏଇଟା ଡବଲ୍ ଇ ପାଇଁ କରିବି, ତାପରେ ଏଇଟା ଆପଣ ସେମି ସାର୍କୁଲ ପାଇଁ କରିବି, ତାପରେ ଆମେ ତାକୁ ପଢ଼ିବା। ରରେ ଆପଣଙ୍କର ଫେସିଲିଟେଟର ବା ଯେଉଁ ଆପଣ ଟିଚର ଏଠି ରହିଲେ, ରରେ ଆପଣଙ୍କର ଏମିତି ରହିଲା। ବୁଝିହେଲା? ବୁଝିଯାଆନ୍ତୁ ଏଗୁଡ଼ା। ଆଉ ଡବଲ୍ ଇରେ ନା ଆପଣଙ୍କର ପ୍ୟାଟର୍ନଟା ଏମିତିକା ରହିବ। ବୁଝିପାରିଲେ? ଏମିତି ପିଲାମାନେ ବସିବେ। ଏଇ ଜାଗାରେ ଫେସିଲିଟେଟର ରହିବେ, ଯିଏ ମୁଭ୍ ଅନ୍ କରିପାରିବେ, ଏପଟ ସିଧା ଏପଟ ସେପଟ ଯାଇପାରିବେ। ଆଉ ସେମି ସାର୍କଲରେ ତ ଆପଣମାନେ ବୁଝିପାରୁଥିବେ, ଏଇ ଜାଗାରେ ଫେସିଲିଟେଟର ରହିଲେ, ଏମିତି ରହିବେ ପିଲାମାନେ କିମ୍ବା ଏମିତି ରହିବେ। ମାନେ ଦେଖିଥିବେ ଆପଣଙ୍କର କେଉଁଠି ଆପଣ ଥ୍ରୀ ଇଡ଼ିୟଟ୍ସ ମୁଭି ଯେଉଁମାନେ ଦେଖିଥିବେ, ସେମାନେ ସବୁ ଯେମିତି ବସୁଥିଲେ, କିମ୍ବା ଆପଣଙ୍କର ମୁନ୍ନା ଭାଇ MBBS, ଏସବୁରେ ଯେମିତି ବସୁଥିଲେ ଦେଖିବେ ଆପଣଙ୍କର ସେମାନେ ଗୋଟେ ସିଟିଂ ଆରେଞ୍ଜମେଣ୍ଟରେ କୋର୍ଟରେ ଯେମିତି ବସନ୍ତି, ସେ ଟାଇପ୍ରେ ବସିବେ। ବୁଝିହେଲା? ତାପରେ ଆମେ ପଢ଼ିଦେବା। ଏଇଟା ତ ଗଲା। ସେମି ସାର୍କଲ କ'ଣ? The arrangement works well when the teacher give a demonstration in the classroom. ଆଉ ଏଇ ଆରେଞ୍ଜମେଣ୍ଟଟା କ'ଣ ଆପଣମାନେ ଭଲସେ ବୁଝିଗଲେଣି already. Seating arrangement can be change according accommodate different instructional activities. The following are the seating arrangements. କ'ଣ କ'ଣ ରହୁଛି ସେଇ ଟାଇପ୍ରେ ପୁଣି ତିନିଟା, ମୁଁ ତିନିଟାର ମଧ୍ୟ ଆପଣଙ୍କୁ ମାନେ ଶୋ କରାଇଦେବି। ପର୍ଟିକୁଲାର କ'ଣ କ'ଣ ରହୁଛି ତାର ଫଟୋ ମୁଁ ଶୋ କରାଇଦେବି। ଟ୍ରାଡ଼ିସନାଲ୍ ରୋ ସିଟିଂ ଗୋଟେ କେମିତି ପିଲାମାନେ ଦେଖାଇ ଦେଉଛି। ଏଇଟା ମନେକର ଆପଣଙ୍କର ସିଟିଂ ରହିଲା, ସେଇ ଯେଉଁ ରୋ ସିଟିଂ ମୁଁ ଯେମିତି କହିଥିଲି, ସେମିତି ଆପଣଙ୍କର ଟ୍ରାଡ଼ିସନାଲ୍ ଜାଗାରେ ଫେସିଲିଟେଟର ରହିଲେ। ବୁଝିହେଲା? ଟ୍ରାଡ଼ିସନାଲ୍ ରୋ ସିଟିଂ ବିଷୟରେ ଯଦି ଆମେ ପଢ଼ିବା, it is the arrangement that focuses on teacher centered approach where the students are not asked to participate but to listen and learn. ଆଉ ଏଠି କ'ଣ ହୁଏ ପିଲାମାନେ, ମାନେ ଟିଚର ମାନେ କ'ଣ କରିବେ, ମାନେ ଟିଚର ସେଣ୍ଟର ଟୋଟାଲି ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ। ଷ୍ଟୁଡେଣ୍ଟ ମାନେ ଟୋଟାଲି ଇନଭଲ୍ଭ ନଥାନ୍ତି ଏଥିରେ, ବେଶୀ ଇନଭଲ୍ଭ ନୁହନ୍ତି। ଆଉ ପାର୍ଟିସିପେଟ୍ ବା କୌଣସି ଜିନିଷ କରିବା ବା ପାଠ ପଢ଼ିବା ବା ମାନେ କ୍ୱେଶ୍ଚନ୍ ଆସ୍କ କରିବା, ସେସବୁରେ ସେମାନେ ଏତେ ଆକ୍ଟିଭ୍ ନଥାନ୍ତି। ବୁଝିହେଲା? ଟ୍ରାଡ଼ିସନାଲ୍ ସେଥିପାଇଁ ତାକୁ ଆମେ କହୁଛୁ। ତାପରେ you shape sitting ଯେଉଁଟା ଆମେ ପଢ଼ିଲୁ ଜଷ୍ଟ, you ସେପ୍ରେ କ'ଣ ହୁଏ? ଫେସିଲିଟେଟର ରହିଲେ, ୟୁ ମାନେ ଜାଣିଛନ୍ତି ତ, ଏମିତି ଏଇଟା ୟୁ ନା, ଏଇଟା ୟୁ ଏମିତି ହେଇ ରହିଲା, ହେଇ ଏମିତି ଆପଣଙ୍କର ରହିବ। ଟୋଟାଲି ଧର କ୍ଲାସ୍ ରୁମ୍ଟା ହେଇଥିବ, ଦେନ୍ ଏମିତି ଆପଣଙ୍କର ରହିବ। ତ you shape ସିଟିଂରେ କ'ଣ ହୁଏ? This type of seating arrangement help the student to discuss the lesson in a large scale. ଆପଣମାନେ ଯେଉଁ ବସିଥିବେ ପିଲାମାନେ, ସେମାନେ କ'ଣ କରିବେ? ଆରାମସେ ଡିସ୍କସନ୍ କରିପାରିବେ। ବହୁତ ଆମାଉଣ୍ଟରେ ପିଲାମାନେ ସେଥିରେ ମାନେ ବସିପାରିବେ। The educator who wants to connect the student should consider this seating. ଆଉ ଯେଉଁ ଏଜୁକେଟର ଚାହୁଁଥିବ ମେନଲି ଯେ ଏଇ ପିଲାମାନେ ମିଶିକି ରୁହନ୍ତୁ, ତ ସେମାନଙ୍କୁ ସେ ସେମିତି ଆରେଞ୍ଜମେଣ୍ଟରେ ବସେଇବ। ବୁଝିହେଲା? ତାପରେ ଆପଣଙ୍କର ରହିଲା କ୍ଲଷ୍ଟର ସିଟିଂ। ଆପଣଙ୍କର କିଛି ନୁହେଁ, ଯେଉଁ ବି ପିଲାମାନେ କେବେ ଦେଖିଥିବେ, ମାନେ ଯେଉଁ କ'ଣ କୁହନ୍ତି ପିଲାମାନେ, କ୍ଲଷ୍ଟର ସିଟିଂ ମିନ୍ସ କହିଦେଉଛି। ମନେକର ଏଇଟା ଗୋଟେ ଆପଣଙ୍କର ରୁମ୍ ଅଛି ନା, ତ ଏଇ ଜାଗାରେ ଗୋଟେ ଟେବୁଲଟେ ପଡ଼ିଥିବ, ଏଇ ଜାଗାରେ ଗୋଟେ ଟେବୁଲଟେ ପଡ଼ିଥିବ। ଚେସ୍ ଖେଳ ଏକା ଯେମିତି ହୁଏ ଦେଖିଛନ୍ତି ନା? ତ ଏଇ ଜାଗାରେ ଦୁଇ ଜଣ ବସିଥିବେ, ଏଇ ଜାଗାରେ ଦୁଇ ଜଣ ବସିଥିବେ, ଏଇ ଜାଗାରେ ଗୋଟେ ଗ୍ରୁପ୍ ବସିଥିବ, ସେମିତି।
ମାନେ ଅଲଗା ଅଲଗା ଜାଗାରେ ଆପଣଙ୍କର ଟେବୁଲ ପଡ଼ିଥିବ, ସେ ଜାଗାରେ ଗୋଟେ ଗୋଟେ ଗ୍ରୁପ୍ ସବୁ ଆପଣଙ୍କର। କ୍ଲଷ୍ଟର ମାନେ କ'ଣ? ଗୁଚ୍ଛ। This type of sitting arrangement helps the educator who want to create small safe areas within the large structure of the classroom. Classroom ଷ୍ଟ୍ରକ୍ଚରଟା ବହୁତ ବଡ଼, ସିଏ କ'ଣ କରିବ? ଛୋଟ ଛୋଟ ଗ୍ରୁପରେ ସବୁ ଡିଭାଇଡ୍ କରିଦେବ। ତା ଦ୍ୱାରା ପିଲାମାନେ କ'ଣ କରିବେ? ଇଣ୍ଡିଭିଜୁଆଲି ପାଠ ପଢ଼ିପାରିବେ, ବେଶୀ ବୁଝିପାରିବେ। ଏନକରେଜ ଟୁ ଅଲ୍, ସବୁ ସମସ୍ତଙ୍କର କ'ଣ ସାହସ ହେବ। ଗ୍ରୁପରେ ଥିଲେ ସେମାନେ ଅଧିକରୁ ଅଧିକ କ୍ୱେଶ୍ଚନ୍ ଆସ୍କ କରିପାରିବେ, ପଚାରିପାରିବେ। ବୁଝିହେଲା ତ? ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍ ମଧ୍ୟ ଏଇଠି ସରିଗଲା। ନେକ୍ସଟ କ୍ୱେଶ୍ଚନ୍କୁ ଆମେମାନେ ବର୍ତ୍ତମାନ ଯିବା, ଟେକ୍ନୋଲୋଜି ଆଣ୍ଡ ଇଣ୍ଟିଗ୍ରେସନ୍। କ'ଣ କ'ଣ ଟେକ୍ନୋଲୋଜି ସବୁ ଆମର କ୍ଲାସରୁମ୍ ଟିଚିଂରେ ଆପଣଙ୍କର ୟୁଜ୍ ହେଉଛି, ବୁଝିହେଲା? ସେସବୁ ଜିନିଷ ପଢ଼ିବା। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଆକୁ କେହି ବି ନେଗ୍ଲେକ୍ଟ କରିବନି। କେମିତି ଆପଣଙ୍କର ପଡ଼େ? ମନେକର ଆପଣଙ୍କର describe the technological integration of ଦୁଇଟା ଜିନିଷ ପଡ଼ିବ, OHP, white board, ଏଇ ଦୁଇଟା ପଡ଼ିବ, କିମ୍ବା ସ୍ମାର୍ଟ ବୋର୍ଡ଼ ବା ଡିସପ୍ଲେ ବୋର୍ଡ଼ ବା ଇ କ୍ଲାସରୁମ୍ ଅର୍ ଚକ୍ ବୋର୍ଡ଼, ଏମିତି ଦୁଇଟା ଲେଖା ଇଏ ନେଇକି ଆପଣଙ୍କର ପେୟାର କରିକି ଇଏ ଆପଣଙ୍କର କ୍ୱେଶ୍ଚନ୍ ପକାଏ। ବୁଝିହେଲା ପିଲାମାନେ? ସବୁଗୁଡ଼ା ଆପଣଙ୍କର ଆସିବନି, ଯଦି ଆସିବ ଦୁଇଟା ଆସିବ, କିନ୍ତୁ ଆପଣମାନେ ସବୁ ପଢ଼ିକି ଯାଇଥିଲେ ହିଁ ଆପଣମାନେ କରିପାରିବେ। ଗୋଟେର ଅନ୍ୟ ସହିତ ରିଲେସନ୍ ରହୁଛି। ବହୁତ ଇଜି ଜିନିଷ, ଆପଣମାନେ ଦେଖନ୍ତୁ ଥରେ। ବହୁତ ଇଜିରେ ଆମର ନୋଟ୍ସ ବି ପ୍ରିପେୟାର ହେଇଛି। ଫାର୍ଷ୍ଟ ପିଲାମାନେ ରହିଲା OHP। କ'ଣ କହିଲି? Over head projector. ମୁଁ ଟ୍ରାଏ କରିବି ଆର ବି ମଧ୍ୟ ଫଟୋ ଏଠାରେ ଲଗେଇବା ପାଇଁ, ଯେମିତିକି ପିଲାମାନେ ଆପଣମାନେ ଏଇ ଯେଉଁ ଫଟୋ ଦେଖିକିନା ବୁଝିପାରିବେ ଜିନିଷଟା ଆକ୍ଚୁଆଲି OHPଟା କ'ଣ। ବୁଝିହେଲା ତ? The OHP is a small machine. It is used to project an image into a small screen of white board. It was created by J.L. Jobs in 1870. It can work on the same principle as a slide projector. ଆପଣ ଯେଉଁ ସ୍ଲାଇଡ୍ ପ୍ରୋଜେକ୍ଟର ରହୁଛି, ଆମେ ଯେଉଁ ୟୁଜ୍ କରୁଛୁ, ତାରି ଟାଇପ୍ରେ ଏଟା ହେଉଛି ଓଭର ହେଡ୍ ପ୍ରୋଜେକ୍ଟର। ବାସ୍, ଇଏ କ'ଣ ହୁଏ, ଯେଉଁ ଉପରେ ଟାଙ୍ଗିକି ରଖାଯାଏ ଗୋଟେ ଗୋଟେ କ୍ଲାସରୁମ୍ରେ ଦେଖିଥିବେ ତ, ସେଇ ଜିନିଷ ହେଉଛି ଇଏ। ଆଉ ନର୍ମାଲି ଇଏ ଆର ବେଶୀ କିଛି କାମ ନାହିଁ। ଆକୁ ଆମେ ଟଚ୍ ସ୍କ୍ରିନ୍ ଭାବରେ ମଧ୍ୟ ୟୁଜ୍ କରିପାରିବା। ନର୍ମାଲ ପ୍ରୋଜେକ୍ଟର, ବାସ୍ ଇଏ ଆପଣଙ୍କର ଗୋଟେ ଜାଗାରେ ଫିକ୍ସ ଜାଗାରେ ରୁହେ। ଆଉ it requires a constant power supply. ଆଉ ଗୋଟେ ଜାଗାରେ ତାକୁ କନଷ୍ଟାଣ୍ଟଲି ପାୱାର ସପ୍ଲାଏ ମଧ୍ୟ ଦରକାର ହୁଏ। ଆଉ କ'ଣ ନା ଗୋଟେ ହ୍ୱାଇଟ୍ ଫ୍ଲାଟ୍ ସର୍ଫେସ୍, ଯାହା ଉପରେ ଯେ ପ୍ରୋଜେକ୍ଟ କରିବ ଯେଉଁ ଇମେଜଟା। Teaching materials can be pre printed on the plastic sheets. Educator can write, draw, make tables using non permanent pens. ଆଉ କ'ଣ ମାନେ ଯଦି ଆପଣଙ୍କର ଧର ହ୍ୱାଇଟ୍ ବୋର୍ଡ଼ ଉପରେ ଆମେ ପ୍ରୋଜେକ୍ଟରଟାକୁ ପକେଇଲୁ ନା, ଗୋଟେ ଏଜୁକେଟର କ'ଣ କରିବ? ଯେଉଁ ହ୍ୱାଇଟ୍ ବୋର୍ଡ଼ର ଯେଉଁ ଆପଣଙ୍କର ମାର୍କର ୟୁଜ୍, ମାର୍କର ନେଇକି ଯାହା ବି ପ୍ରୋଜେକ୍ଟ ହେଇଥିବ ଇମେଜ୍, ତାକୁ ସେ ବୁଝେଇ ପାରିବ, ଡେସ୍କ୍ରାଇବ୍ କରିପାରିବ, ସେ ଜାଗାରେ ଯଦି ଯାହା ବି କରିପାରିବ। ବୁଝିହେଲା ପିଲାମାନେ? ଦେନ୍ ଆମେ ଯିବା ଏବେ LCD। ଏଲସିଡିର ବି ମୁଁ ମାନେ ଆପଣଙ୍କୁ ଯେଉଁ ଭିଜୁଆଲଟି ରହିଛି, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ସମସ୍ତଙ୍କ ଘରେ ତ ପ୍ରାୟତଃ LCD TV ତ ନିଶ୍ଚିତ ଆପଣମାନେ ଦେଖିଥିବେ। LED ହଉ, LCD ହଉ, ଆପଣମାନେ ତ ଦେଖିଥିବେ। ସେଇଟା କହୁଛୁ ଆମେ LCD। ମାନେ କ'ଣ ନା LCD ତାର ଯେଉଁ ଫୁଲ୍ ଫର୍ମ ରହୁଛି କ'ଣ ନା ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। ହଁ, ଆଉ ଗୋଟେ କଥା, ଏ ଯେଉଁ OHP, ସେଟା ହେଉଛି ଓଭରହେଡ୍ ପ୍ରୋଜେକ୍ଟର, ମନେ ରଖିଥିବେ ତାର ଯେଉଁ ଫୁଲ୍ ଫର୍ମଟା। LCD, an LCD projector is a type of video projector. ଏଟା ଗୋଟେ ପ୍ରକାରର ଆପଣଙ୍କର ଭିଡ଼ିଓ ପ୍ରୋଜେକ୍ଟରଟା। It is used to display video images or computer data on a screen. ମାନେ କ'ଣ, ନର୍ମାଲ ଟିଭି ଯେଉଁ ଦେଖୁଛନ୍ତି, ସିଏ ଯାହା ଇଏ ସେଇଆ। ବୁଝିହେଲା? ମାନେ ସ୍କ୍ରିନ୍ରେ ଆପଣ ହାତ ମାରିଲେ କିଛି ସେଟା ଆପଣଙ୍କର ଫଙ୍କସନ୍ କରିବନି, ବଟ୍ ଆପଣ କଣ୍ଟ୍ରୋଲ କରିପାରିବେ ରିମୋଟ୍ ସାହାଯ୍ୟରେ। ଗୋଟେ କମ୍ପ୍ୟୁଟର ଇମେଜଟେ ଆପଣମାନେ ଅପଲୋଡ଼ କରିପାରିବେ ସେଠିକି। School replace OHP and use LCD projectors to show videos in class. ବୁଝିହେଲା? ସ୍କୁଲ ମାନେ ବର୍ତ୍ତମାନ କ'ଣ କରୁଛନ୍ତି? ଯେତିକି ସବୁ ଆପଣଙ୍କର ଓଭର ହେଡ୍ ପ୍ରୋଜେକ୍ଟର ରହୁଛନ୍ତି ବା ସ୍କ୍ରିନ୍ ପ୍ରୋଜେକ୍ଟର ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସବୁ ଆପଣଙ୍କର ମାନେ ରିପ୍ଲେସ୍ କରାଯାଉଛି। କାହା ଦ୍ୱାରା ନା LCD ପ୍ରୋଜେକ୍ଟର୍ସ ମାନଙ୍କ ଦ୍ୱାରା। Many students get a clear view of କ'ଣ ଆଡମିନିଷ୍ଟ୍ରେସନର ଆପଣଙ୍କର କ୍ଲିୟର ଭ୍ୟୁଟା ଗୋଟେ ଗୋଟେ ପାଇପାରୁଛନ୍ତି। Students can concentrate and help them to learn better. ଆଉ କ'ଣ, ପିଲାମାନେ ବହୁତ ଭଲ ଭାବରେ ଏଥିରୁ ଶିକ୍ଷାକୁ ଗ୍ରହଣ କରିପାରୁଛନ୍ତି। ସେମାନେ ପ୍ରୋଜେକ୍ଟରରେ ତାଙ୍କୁ ଯେଉଁ ଫ୍ୟାସିଲିଟିଟା ପାଇପାରୁନଥିଲେ ନା, ଏଠି ସେମାନେ କ'ଣ ପୁରା କ୍ଲିୟରଲି ଦେଖିପାରିବେ, ଲାଷ୍ଟ ଯାଏଁ ଭିଜିବୁଲ୍ ହେବ। ଆଉ for example, chemistry professor can perform chemical reaction ଗୋଟେ ସିଏ ଦେଖେଇ ପାରିବ। ଏଥିରେ ଭିଡ଼ିଓ ମଧ୍ୟ ଆପଣଙ୍କର ଚାଲିବ, ଅଡ଼ିଓ ଚାଲିବ, ଆପଣଙ୍କର ସବୁ ପ୍ରକାର ଜିନିଷ ଏଥିରେ ଫ୍ୟାସିଲିଟି ଥାଏ, ଯେହେତୁ ଆପଣ ସ୍ପିକର ମଧ୍ୟ ସେ ଦେଇଥାଏ ନା। ଆଉ କ'ଣ, it is the modern equipment version of OHP. OHPର ଏଇଟା ଗୋଟେ ଇମ୍ପ୍ରୁଭମେଣ୍ଟ ଭର୍ସନ୍ ବା ତାର ଆଗର ଯେଉଁ ଫାଷ୍ଟ ଜେନେରେସନ୍ ଯେଉଁଟା ଆମେ କହୁଛୁ। ତାପରେ ରହିଲା ସ୍ମାର୍ଟ ବୋର୍ଡ଼। ସ୍ମାର୍ଟ ବୋର୍ଡ଼ ପ୍ରାୟତଃ ସମସ୍ତଙ୍କ କଥା ସମସ୍ତେ ଜାଣିଥିବେ। ନର୍ମାଲି ଆମେ ଗୋଟେ ଟ୍ୟାବଲେଟ୍ଟେ ବା ଗୋଟେ ମୋବାଇଲ ଫୋନ୍ଟେ ଯେତେବେଳେ ୟୁଜ୍ କରୁଛୁ, ଆମେ କ'ଣ ଟଚ୍ ସ୍କ୍ରିନ୍ ଯେଉଁ ରହୁଛି, ତାରି ସାହାଯ୍ୟରେ ଆମେ ମାନେ ୟୁଜ୍ କରୁଛୁ ତାକୁ। ସେମିତି ସ୍ମାର୍ଟ ବୋର୍ଡ଼ରେ ଆପଣମାନଙ୍କର ସେଟା ଗୋଟେ ଟିଭି ସାଇଜ୍ର ଆପଣଙ୍କର ବୋର୍ଡ଼ଟେ ବା ଗୋଟେ ପେନାଲଟେ, ଯାହାକୁ ଆମେ ୟୁଜ୍ କରୁ କୌଣସି ଜିନିଷକୁ ଦେଖିବା ପାଇଁ ବା ଆମେ ପିଲାମାନଙ୍କୁ ପଢ଼ାଇବା ପାଇଁ। ମେନଲି କ'ଣ ନା ସେଥିରେ ଆପଣଙ୍କୁ କୌଣସି ନନ୍ ଆପଣଙ୍କର ମାର୍କର ବା ଇଙ୍କ ବାଲା କୌଣସି ଜିନିଷର ଆବଶ୍ୟକତା ପଡ଼େନି। ତାର ଗୋଟେ ପେନ୍ ଥାଏ, ଯେଉଁଟାକି ଆମେ କହୁଛୁ ଆପଣଙ୍କର ମାନେ ପ୍ୟାଡ଼୍ରେ ଯେଉଁଟା ଆପଣଙ୍କର ୟୁଜ୍ କରାଯାଏ, ସେ ଯେଉଁ ଆପଣଙ୍କର ଟଚ୍ ପ୍ୟାଡ଼୍ରେ ସେଇ ପେନ୍ ଟାଇପ୍ରେ ଆପଣଙ୍କର ଗୋଟେ ଥାଏ। ସେ ପ୍ୟାଡ଼୍ ମାନେ ପେନ୍କୁ କ'ଣ କରାଯାଏ ନା ୟୁଜ୍ କରାଯାଏ ପଢ଼ାଇବା ପାଇଁ। Smart board, it is also, ମୁଁ ଫଟୋ ଦେଖେଇଦେବି ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ। It is also known as the electronic white board. White ବୋର୍ଡ଼ର ଇଏ ହେଉଛି ଇଲେକ୍ଟ୍ରୋନିକ୍ ଭର୍ସନ୍।
ସେଥିପାଇଁ ୟାକୁ କୁହାଯାଏ, କ୍ୱେଶ୍ଚନ୍ ପଡ଼େ, ଇଲେକ୍ଟ୍ରୋନିକ୍ ହ୍ୱାଇଟ୍ ବୋର୍ଡ଼। ବୁଝିହେଲା? It is an interactive white board that uses touch detection for users' input in the same way as normal PC input device. ମାନେ କ'ଣ କହୁଛି? ଗୋଟେ ଲୋକଟେ ଯଦି ଟଚ୍ ଡିଟେକ୍ସନ୍, ମାନେ ଇଏ ଯଦି ତୁମେ ଛୁଇଁଲ, ସେ ହ୍ୱାଇଟ୍ ବୋର୍ଡ଼ର ଯାହାକୁ ବି ଟଚ୍ କଲ, ଯେଉଁ ଜିନିଷଟାକୁ ଆପଣମାନେ କପି ମାରିଲେ, ତ କପି ଉପରେ ଯଦି ଆପଣମାନେ କ୍ଲିକ୍ କରିଦେଲେ, ଦେନ୍ ସେ ସେଇଟାକୁ ଡିଟେକ୍ଟ କରିପାରେ ବା ତାକୁ ସେ ଜାଣିପାରେ ଆଣ୍ଡ ସେଇ ଅନୁସାରେ ଅପରେସନଟା କରେ। Some applications are used with this smart board are MS PowerPoint, Excel, Word and AutoShare. ମାନେ କ'ଣ ପିଲାମାନେ, ଏହା ଦ୍ୱାରା ଆମେ ବହୁତ ସାରା ଆପ୍ଲିକେସନ୍ ମାନଙ୍କୁ ମଧ୍ୟ ୟୁଜ୍ କରିପାରିବା। କ'ଣ କ'ଣ କରିବା ସେଟା ତ ପର କଥା, ବଟ୍ ଆମେମାନେ ଆପଣଙ୍କର ଜିମେଲ୍ ପାଖରୁ ଆରମ୍ଭ କରିକି ଆମେ ନେଟ୍, ଆପଣଙ୍କର ବ୍ରାଉଜର କରିପାରିବୁ, ଆମେ ୟୁଟ୍ୟୁବ୍ ବି ୟୁଜ୍ କରିପାରିବୁ, PowerPoint, Excel, Word, etcetera etcetera ଆପଣଙ୍କର କାମ ଦିଏ। ବୁଝିହେଲା? ତାପରେ କ'ଣ ନା smart board are an essential component in the modern day classroom. ଆଉ କ'ଣ ପିଲାମାନେ, ଯେଉଁ ସ୍ମାର୍ଟ ବୋର୍ଡ଼ ରହୁଛି ନା, ସେଟା ବହୁତ ଏସେନ୍ସିଆଲ କମ୍ପୋନେଣ୍ଟ ବର୍ତ୍ତମାନ ଟାଇମ୍ରେ କ୍ଲାସରୁମ୍। ବର୍ତ୍ତମାନ କ'ଣ କେତେ ଇମ୍ପ୍ରୁଭମେଣ୍ଟ ଆସିଗଲାଣି ନା, ଲୋକମାନେ କ'ଣ ଥୋଡ଼ି ନା ଆଉ ସ୍ଲାଇଡ୍ ବନେଇକି ଆଣିକି ତାକୁ ଦେଖିକି ପଢ଼େଇବେ? ତ ଏବେ ସ୍ମାର୍ଟ ବୋର୍ଡ଼ରେ ଡାଇରେକ୍ଟ ଡାଉନଲୋଡ଼ କରିଦେଲେ, ସେଠୁ ପଢ଼େଇଦେଲେ। Provided flexibility, enhance the teaching, interacting and sharing, low maintenance, less utilization of paper and ink. Paper ଆଉ ଇଙ୍କର ତ ଜମା ୟୁଜ୍ ହିଁ ହୁଏନି, ଜାଣିଥିବେ। ଆଉ ଲୋ ମେଣ୍ଟେନାନ୍ସ, ଆଉ ଏଥିରେ ମେଣ୍ଟେନାନ୍ସ ବହୁତ ହି କମ୍। ବୁଝିହେଲା? ଇଣ୍ଟରାକ୍ଟିଂ ଆଣ୍ଡ ସେୟାରିଂ, ଆମେମାନେ କୌଣସି ଯଦି ଡାଟାକୁ ଚାହିଁବା ଆମ ଗ୍ରୁପରେ ସେୟାର କରିପାରିବା, ଇଣ୍ଟରାକ୍ଟ କରିପାରିବା, ଏନହାନ୍ସ କରିପାରିବା ଟିଚିଂର ଯେଉଁ ତାର କ୍ୱାଲିଟି, ତାର କ'ଣ କହିଲି, ଯେଉଁ ଆପଣଙ୍କର କ୍ୱାଲିଟି, ସେଟା ଆପଣଙ୍କର ଧର 1080pରେ ଆପଣମାନେ ଦେଖିପାରିବେ। ସବୁ ଜିନିଷକୁ ଆପଣମାନେ ସେଥିରେ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମଧ୍ୟ ଦିଆଯାଉଛି। ଯେମିତି ଚାହିଁବେ ଆପଣମାନେ ସେମିତି ତାକୁ ୟୁଜ୍ କରିପାରିବେ। ତାପରେ ରହିଲା ଆପଣଙ୍କର ଚକ୍ ବୋର୍ଡ଼। ଚକ୍ ବୋର୍ଡ଼ ବିଷୟରେ କିଏ ବା ନ ଜାଣେ, ଯେଉଁଟାକୁ ଆମେ କ'ଣ କହୁଛୁ? Black board. ଆଉ ଆମେ ତ ପିଲାବେଳୁ ଆମେମାନେ ପଢ଼ିକି ଆସିଛୁ ନା, ତ ଏଇଟା ତ ଆମର main. It is a reusable writing surface. ଆମେ ଥରେ ଲେଖିଲେ ତାକୁ ଲିଭେଇ ପାରିବା, ତାକୁ ଆମେମାନେ ଏମିତି ଲିଭେଇ ପାରିବା, ଯେମିତି ମୁଁ କହିଲି। ତେଣୁ ଆକୁ କ'ଣ କୁହାଯାଏ ନା reusable writing surface. Use the sticks of calcium carbonate ବା CaCO3 to write on it. ଚକ୍ର ଯେଉଁ ଆପଣଙ୍କର କେମିକାଲ ଫର୍ମୁଲା ହେଉଛି କାଲସିୟମ କାର୍ବୋନେଟ୍। ବୁଝିଲା? Not expensive. ଚକ୍ ଗୋଟେ କ'ଣ ପ୍ୟାକେଟ୍ ଗୋଟେ 50-100 ଟଙ୍କା ଭିତରେ ଆପଣଙ୍କର ପଡ଼ିଯିବ। ତା ଭିତରେ ବହୁତ ସାରା ଥିବ, ଆପଣଙ୍କର କେତେ ମାସ ଚାଲିଯିବ। It has many advantages both for the teachers and student. ଆଉ କ'ଣ, ଟିଚର ଆଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ସାରା ଇଏ କ'ଣ ପଜିଟିଭ୍, ମାନେ ଯେଉଁ ଆପଣଙ୍କର ପ୍ଲସ୍ ପଏଣ୍ଟ ଯେଉଁଟା ଆମେ କହୁଛୁ। କ'ଣ ପାଇଁ, କେମିତି କ'ଣ ପ୍ଲସ୍ ପଏଣ୍ଟ ନା it does not require power supply. ମୋତେ କହୁନାହାନ୍ତି, ଗୋଟେ ଆପଣଙ୍କର ଗାଁ ହେଇଛି, ସେଠି ଆପଣଙ୍କ ପାୱାର ସପ୍ଲାଏ ନାହିଁ, ସେଠି କ'ଣ ପାଠ ପଢ଼ା ହେଇପାରିବନି? ନା। ସେଠି କେମିତି ଆଗ ଯୁଗରେ ସବୁ ପାୱାର ସପ୍ଲାଏ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନଥିଲା। ତେଣୁ ସେସବୁ ଜାଗାରେ କ'ଣ ୟୁଜ୍ ହୁଏ? ଆପଣଙ୍କର ବ୍ଲାକ୍ ବୋର୍ଡ଼ ବା ଯେଉଁଟାକୁ ଆମେ କ'ଣ କହୁଛୁ, ଚକବୋର୍ଡ଼ ବୋଲି ଆମେ ମଧ୍ୟ କହୁଛୁ। Teacher can easily deliver the subject by writing on the blackboard. ଆଉ କ'ଣ, ଆରାମସେ ଗୋଟେ ଟିଚରଟେ ଯାହା ବି ନିଡ୍ ଅଛି ନିଜେ ଲେଖିଦେଲା, ସାଙ୍ଗେ ସାଙ୍ଗେ ବୁଝେଇଦେଲା, ପଳେଇଗଲା। It is less attractive than interactive board. ଆଉ ଅଲଗା ଯେଉଁ ଆପଣ ସ୍ମାର୍ଟ ବୋର୍ଡ଼ ହଉ, LCD panel ହଉ, ସେସବୁ ଠାରୁ ନା ପିଲାମାନେ ଏତେ ଆକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରନ୍ତିନି ଯେ ତାଙ୍କ ଭିତରେ ସେତିକି କ୍ୟୁରିଓସିଟି ମଧ୍ୟ ଆସେ ନାହିଁ। ବୁଝିହେଲା? Virtual video presentation is not possible. Virtual video presentation କ'ଣ? ଆପଣମାନେ ଚାହିଁଲେ କିଛି ଗୋଟେ ଆନିମେସନଟେ ବା କୌଣସି ପ୍ରକାରର ଗୋଟେ ଭିଡ଼ିଓଟେ ଆପଣମାନେ ସେଥିରେ ଶୋ ତ କରିପାରିବେନି। ପାୱାର ସପ୍ଲାଏ ହିଁ ଦରକାର ହେଉନି, କ'ଣ ଶୋ କରିବେ? It is time consuming in covering the topic. ଆଉ କ'ଣ, ଗୋଟେ ଗୋଟେ ଜିନିଷ ଯଦି ଜଣେ ଲେଖିକି ପଢ଼େଇବ, କେମିତି ସରିବ? ସରିବନି। ତାପରେ ରହିଲା ଆପଣଙ୍କର ହ୍ୱାଇଟ୍ ବୋର୍ଡ଼। ହ୍ୱାଇଟ୍ ବୋର୍ଡ଼ ବି ସମସ୍ତେ ଜାଣିଛନ୍ତି। It is also known as marker board. କ'ଣ କହିଲି ପିଲାମାନେ? It is also known as marker board. କ'ଣ ମାର୍କର ବୋର୍ଡ଼, ଆମେ ଟିକେ ଦେଖିବା। ଆଚ୍ଛା, ମାର୍କର ବୋର୍ଡ଼ ଆକୁ ଆହୁରି ମଧ୍ୟ କୁହାଯାଏ। It also known as pen board, dry wipe board. It also save paper. ଆଉ ପେପର ତ ଏଠି କିଛି ୟୁଜ୍ ହିଁ ନାହିଁ, ଖାଲି ବାସ୍ ଆପଣଙ୍କର ମାର୍କର ଗୋଟେ ଦରକାର ହେଲା। ତାପରେ ଗୋଟେ ଡଷ୍ଟର ଟାଇପ୍ର ୟୁଜ୍ କରାଯାଏ। ତାକୁ ୟୁଜ୍ ଆପଣ କରିକି ଯାହା ଲେଖିଲେ ତାକୁ ରିମୁଭ୍ ମଧ୍ୟ ବା ଇରେଜ୍ କରିପାରିବେ। It is used in many offices, meeting rooms and classrooms. Mainly ୟାକୁ ଅଫିସ୍ ପର୍ପଜ୍ରେ ଦେଖିବେ ବେଶୀ ଆପଣଙ୍କର ୟୁଜ୍ କରାଯାଏ। ଆଉ mistakes can be easily erasable. ଯାହା ବି ପ୍ରୋବ୍ଲେମ୍ ହେଇଥିବ ତାକୁ ଇଜିଲି ଇରେଜ୍ କରାଯାଇପାରିବ। Students love working on it. ପିଲାମାନେ ମଧ୍ୟ ୟାକୁ ବହୁତ ସାରା ଭଲ ପାଇବା ଦେଇଥାନ୍ତି। ବୁଝିହେଲା? ଦେନ୍ ଆପଣଙ୍କର ଡିସପ୍ଲେ ବୋର୍ଡ଼। ଆଚ୍ଛା, ଡିସପ୍ଲେ ବୋର୍ଡ଼ କ'ଣ ପିଲାମାନେ? It is also known as, କ'ଣ ଆକୁ କୁହାଯାଏ ନା ପୋଷ୍ଟର ବୋର୍ଡ଼ ମଧ୍ୟ ଆକୁ କୁହାଯାଏ। କ'ଣ ପାଇଁ? It is a board shaped material that is rigid and strong enough to stand on its own, generally used paper or other material affixed to it. Display board. It provides opportunity for more creative and effective communications and teaching technique. ଏଥିରେ କ'ଣ ହୁଏ ପିଲାମାନେ? ମାନେ ୱାନ୍ ଟାଇପ୍ ଅଫ୍ ଏଥିରେ କ'ଣ ହୁଏ, ମାନେ ପୋଷ୍ଟର ବୋର୍ଡ଼ ଟାଇପ୍ର ଏଟା ଗୋଟେ। ଆଉ ଏଇଟା ଗୋଟେ କ'ଣ ବୋର୍ଡ଼ ସେପ୍ର ମେଟେରିଆଲ, ଯେଉଁଟାକି କ'ଣ କରାଯାଏ, ରିଜିଡ୍ ହେଇଥାଏ ଆଉ ଷ୍ଟ୍ରଙ୍ଗ ହେଇଥାଏ ବହୁତ ମଧ୍ୟ ଏଟା ଅନ୍ୟମାନଙ୍କ ତୁଳନାରେ। ଆଉ ମେନଲି ଆପଣମାନେ, ମୁଁ କହିଦେଉଛି କେଇଠି ଦେଖିଥିବେ ଆପଣମାନେ, ଦେଖିଛନ୍ତି ଆପଣମାନେ ଯେଉଁ କ୍ରିକେଟ ଗ୍ରାଉଣ୍ଡ ହଉ, ଗୋଟେ ମ୍ୟାଚ୍ଟେ ଚାଲିଥିବ, ସେଠି ଗୋଟେ ଆପଣଙ୍କର ବୋର୍ଡ଼ ଥାଏ, ସେଠି ରନ୍କୁ କଟାଯାଏ। ଦେଖିଥିବେ, ଏପଟୁ କଟାଯିବ, ଏଇଟା ଧର 76 ହେଲା, ଏପଟେ 7 ଅଣାଯିବ, ଏପଟେ 6 ଅଣାଯିବ। ତ ସେଇଟାକୁ ହିଁ ଆମେ କହୁଛୁ ଆପଣଙ୍କର ପୋଷ୍ଟର ବୋର୍ଡ଼।
ବୁଝିହେଲା? ଦେନ୍ ଆପଣଙ୍କର ଆମେ ଦେଖିବା ଏବେ ମଲ୍ଟିମିଡ଼ିଆ। ମଲ୍ଟିମିଡ଼ିଆ କ'ଣ ପିଲାମାନେ? ଆଉ ଗୋଟେ ରହିବ ଆପଣଙ୍କର ଇ କ୍ଲାସରୁମ୍। ଏ ଦୁଇଟା ସରିଗଲା, ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 3 ମଧ୍ୟ ସରିଯିବ। ବୁଝିହେଲା ପିଲାମାନେ? ତ it is a form of communication. It combines the different content form such as text, audio, images, animation or audio into a single interactive presentation. Using multimedia provide the students to gather information through media. ଇଏ କ'ଣ କହିଲା ପିଲାମାନେ? ଇଏ ଗୋଟେ ଫର୍ମ ଅଫ୍ କମ୍ୟୁନିକେସନ୍। କମ୍ୟୁନିକେସନ୍ ମାନେ ଯୋଗାଯୋଗ। ଇଏ ଯୋଗାଯୋଗର ଗୋଟେ ମାଧ୍ୟମ, ଯାହାଦ୍ୱାରା କ'ଣ କରାଯାଇପାରେ। ଆଉ କାହାକୁ କାହାକୁ ନେଇକି ମାନେ ଫର୍ମ ହେଇଛି ନା ଟେକ୍ସଟ ସେଥିରେ କରିହେବ, ଅଡ଼ିଓ କରିହେବ, ଇମେଜେସ୍ ମାନେ ଇଏ କରିହେବ, ଆନିମେସନ୍ ଆଣ୍ଡ ଅଡ଼ିଓ, ଏସବୁ ଜିନିଷକୁ ଆମେମାନେ ୟୁଜ୍ କରିପାରିବା। ହେଲା? ଦେନ୍ ଆଉ କ'ଣ? Using multimedia provide the student to gather information through media. ଆଉ ମିଡ଼ିଆ ସାହାଯ୍ୟରେ ତ ଆଜିକାଲି ପିଲାମାନେ ବହୁତ ସାରା ଇନଫର୍ମେସନ୍, ନ ଜାଣିବା ଇନଫର୍ମେସନ୍କୁ ବି ଜାଣି ନେଉଛନ୍ତି। ତ ଆଉ କ'ଣ କୁହାଯାଇପାରିବ? ବୁଝିହେଲା? ନେକ୍ସଟ ଏମିତି e classroom. This is a form of online learning. ଇ କ୍ଲାସରୁମ୍ଟା ଆପଣଙ୍କର ଅନଲାଇନ୍ ଲର୍ଣ୍ଣିଂର ଗୋଟେ ଫର୍ମ ରହୁଛି, ଯେଉଁଟାକି offering various educational programs in an online form. Various types of ଆପଣଙ୍କର ଏଜୁକେସନାଲ୍ ପ୍ରୋଗ୍ରାମ୍ସକୁ ସେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ପିଲାମାନଙ୍କ ପାଖରେ ପହଞ୍ଚେଇ ଦେଉଛି। ଯେମିତିକି ଆପଣମାନେ ଫାର୍ଷ୍ଟ ଇୟର୍ରେ ମେ ବି ପଢ଼ିଥିବେ, ଇ କ୍ଲାସରୁମ୍ ଥିଲା ଆପଣଙ୍କର, ଇଲେକ୍ଟ୍ରୋନିକ୍ କ୍ଲାସରୁମ୍ ଯେଉଁଟା କହୁଛୁ ଆମେ। This is the first social application in e education. E stands for electronic. ଏଇ ଯେଉଁ କହିଲି ଏବେ ମୁଁ, E stands for electronics. ବୁଝିହେଲା? It serves as a meeting point of teachers and student and parents. ଆଉ ପ୍ୟାରେଣ୍ଟ, ଟିଚର ଆଉ ଷ୍ଟୁଡେଣ୍ଟ ଏଥିରେ ସାକ୍ଷାତ କରାଯାଇପାରିବ ଭାର୍ଚୁଆଲି, ମାନେ ଫିଜିକାଲି ନୁହଁ। It saves time and money. Learner can access the content from the anywhere and any time. କୌଣସି ବି ଜୋଗ୍ରାଫିକାଲ ଲୋକେସନରେ ଗୋଟେ ପିଲାଟେ ଥାଉ, ତା ପାଖରେ ସେତିକି ପଇସା ନଥାଉ କିମ୍ବା ଟାଇମ୍ ମଧ୍ୟ, ସେ କିଛି କାମ କରତେ କରତେ ବି ଇ କ୍ଲାସରୁମ୍ ବା ଇ ଯେଉଁ ଆପଣଙ୍କର ରହୁଛି କ୍ଲାସରୁମ୍ ସାହାଯ୍ୟରେ ଆପଣଙ୍କର ସେ ପାଠ ପଢ଼ିପାରିବ। ବୁଝିଲା? ବୁଝିହେଲା? ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4।